କବିତାର ଶୀର୍ଷକ ଅବିର। ଅପରାହ୍ନରେ ବି ଅପେକ୍ଷା। ଅବିର ତ ନିଶ୍ଚୟ ଆସିବ, ଗାଲରେ ନହେଲେ ବି ପାଦରେ ତ ନିଶ୍ଚୟ ଲାଗିବ। ହୋଲି ତ ରାଗ, ରୁଷା, ମାନ ଅଭିମାନ ବର୍ଜନର ପବିତ୍ର ଦିବସ। କାହା ପାଇଁ କିଛି ବି ବାଧା ନାହିଁ ଆଜି, କାହା ପାଇଁ କିଛି ବି ବାଧା ନାହିଁ ଆଜି। ପାଦ ଟିକେ ଚାହିଁ ବସିଥିଲି ଅବିରର ଆସିବା ବାଟକୁ। ନିଶ୍ୱାସ ହୁଏତ ବିଶ୍ୱାସ ଭାଙ୍ଗିପାରେ, ହୋଲିର ଅବିର ନୁହେଁ। ନିଶ୍ୱାସ ହୁଏତ ବିଶ୍ୱାସ ଭାଙ୍ଗିପାରେ, ହୋଲିର ଅବିର ନୁହେଁ। ଅବିର ଆସିବ, ନିଶ୍ଚିତ ଆସିବ। ସେ କ'ଣ ପର ଆପଣାର ବୁଝେ? ନୁହେଁ ନା? ତେବେ କ'ଣ ପାଇଁ ଏତେ ଡେରି? ଆଖି ପାଣି ଆଖିରେ ମଲା, ଆଖି ପାଣି ଆଖିରେ ମଲା, ସରିଗଲା ହୋଲି ଖେଳ। ମରିଗଲା ମନରେ ଜାଗିଥିବା ଆଶା, ଭରସା, ବିଶ୍ୱାସ। ବୁକୁଥରା ଦୀର୍ଘଶ୍ୱାସ ଭିତରେ ବୁଝେଇଦେଲି ନିଜକୁ, ଟିପେ ମାତ୍ର ଅବିର ପାଇଁ ବି ତୁ ଅଯୋଗ୍ୟ, ଟିପେ ମାତ୍ର ଅବିର ପାଇଁ ବି ତୁ ଅଯୋଗ୍ୟ। ସେଇଥିପାଇଁ ଅବିର ବି ଘୃଣା କଲା ତୋତେ, ସେଇଥିପାଇଁ ଅବିର ବି ଘୃଣା କଲା ତୋତେ। କାହାରି ନା କାହାରି ଜୀବନରେ ଆଜି ହୁଏତ ଏମିତି ହିଁ ଘଟିଥାଇପାରେ।